ଧର।
ଏ ବୁଆ, ତ ମାସ୍କ ଗଲା, ଏଇଟା କଣ ବାନ୍ଧିଛୁ? ହାଁ, କଣ ଏଇଟା ଚୁନିରେ ବାନ୍ଧିକି କୁଆଡ଼େ ଯାଉଛୁ? ମାସ୍କ ତୋର କୁଆଡ଼େ ଗଲା? ହାଁ।
ସାର୍, କଥା କାଣା କି ମାଲ ନିକେ ଭେଟ ପଡ଼ିଗଲେ ଆପଣ ତ ଜାନୁଛନ୍, ଆଉ କିସ୍ ଫିସ୍ର ଲାଗି ଅସୁବିଧା ହଉଛି ବୋଲି ମାସ୍କ।
ବଡ଼ା ଲୋକରେ।
ଶଳା, ତୁ ତ ମାଣ୍ଡୁ ପାଖକୁ ଭେଟ ପଡି ଯାଉଛି, ମିଟ୍ କରି ଯାଉଛି, ମାସ୍କ ଫାସ୍କ କୁଆଡ଼େ ଗଲା?
ହଇ।
ଏ ଟୋକା, ଏପଟେ କୁଆ। ଶଲା ମାଲ ନିକେ ଭେଟ ପଡିଯିବୁ, ମାସ୍କ ବି ନି ପିନ୍ଧୁ, କରୋନା ହେଲେ?
ସାର୍, ମତେ କରୋନା ନି ହୁଏ।
ସତେ କାଏଁ?
କେନ୍ତା ବୋ?
ମୋର୍ ମାର ଲିପକିସ୍ ଡବଲ ଡୋଜ ଭ୍ୟାକ୍ସିନ ବଢ଼ି କରି ଆଏ।
ମାଏଲାରେ।
ହେବୋ କହିବୁ ସିନା, ମତେ ବି ଦୁଇଟା ଦେବା।
ସାର୍, ଆପଣ ବି ନା ଆପଣଙ୍କର ମେହଜି ନି ନ ଭେଲ।
ଚୁପ୍ ବେ, ମାରମି ଦେଖବୁ। ପୁଲିସ ସାଙ୍ଗେ ମଜା କରୁଛି। ଏଇ, ତୁଇ ବିନା ମାସ୍କ ଅଛୁ, ହେଥିଲାଗି ତୋର 500 ଟଙ୍କା ଫାଇନ୍ କଟୁଛେ। ଇଟା ନେ, 600 ଟଙ୍କା ଦେ ଆଉ ନିକିଲ।
ଏ ତୋର ହର୍ନି ବାଜେ ଆଣିକି ଖୁତେଇ ଦଉଛି ଯେ।
ହରନ୍ ବାଜୁଛେ ଯେ ବଜାବାର କେ ଲୋକ ନାଇଁ ନ। କାଣା ଫାଟଲା ଭେ?
ଏ ତୋର ମାସ୍କ କାଁ କଲୁ ରେ?
ଏ ଚିକନା, ତୁଇ ଛୋଟ ଅଛୁ ରେ, ମନ କଟି ନାଇଁ ହେଇପାରୁ, ବଡ଼ଟା ନିକେ
ହଇ ତ।
କାଣା ଦେଖଲ ଭାଇ?
ହଁ, ଦେଖିଲି। ମାସ୍କ କେନେ ପିନ୍ଧୁ?
ଆମେ କାଁ କରମୁ ମା?
ତୋତେ କରୋନା ନି ହେବେଲ।
ଆମେ ଟିକେ ଅଲଗା ପ୍ରକାର, ଆମକେ କରୋନା ଦେଖିଲେ ଡରସି।
ତୋତେ କାଣା କରୋନା ଚିହ୍ନିଛେ? ଇଟା ନେ, ସବୁବେଳେ ପିନ୍ଧବୁ।
ସତେ କାଏଁ?
ଗୁଟେ ଦେବ ଯେ କେନ ଲଗାମି?
ହଇ।
ବୋଇଲେ?
ଆଜକାଲ ତ ଡବଲ ମାସ୍କ ବୋଲୁଛନ୍, ଦୁଇଟା ଦେବ ବେଲେ ସିନା।
ହଁ ଯେ, ଆଉ ଗୋଟେ ଧର, ପଲା।
ମାଏଲାରେ।
ଏ ତୋର ମାସ୍କ କାଁ କଲୁ ରେ? ଏ ତୋର ମାସ୍କ କାଁ କଲୁ?
ଦେଖିଲେ ପାରବାର ଏଇଟା ମୋର ମାସ୍କ।
ଏ ମାମୁଁ, ଟିକେ ଖସରି କରିଥା, ହେଟା ତୋର ବି ମାମୁଁ ଏ, ବୁଝିଲୁ? ହଁ।
ଏଇଟା କଣ ମାସ୍କ ପିନ୍ଧା ଜାଗା? ହାଁ।
ଦେଖ ତ।
ଭଞ୍ଜା ଧର ତ। ଏ ମୋର ଭଞ୍ଜାକେ ଟଚ୍ ନି କରବୁ, ଅଡୁଆ ହେଇଯିବା।
ସାର୍, ମାସ୍କ ତ ପିନ୍ଧିନି କହିଲେ ଦାଦାଗିରି କରୁଛନ୍ତି।
ଧରିଆନ ଭଞ୍ଜେକୁ।
ସାର୍, ଜୁହାର ସାର୍।
ଉଠ ଉଠ, କରୋନା ହେଇଯିବା, ଧୁରିଆ ଥା, ଧୁରିଆ ଥା। ଲକଡାଉନ ଟାଇମ ନ ମଦ ପିଇ କରି ବୁଲୁଛ, କୋଭିଡ ନିୟମ ନି ଜାନିନ୍?
ସତରେ।
ହେ ମଦ ଭୂତଲ ଜାଗା ନ ସାନିଟାଇଜର ଧରତୁ କି ନି?
ଆପଣ କହୁଛ ସାନିଟାଇଜର ବ୍ୟବହାର କର।
ହଇ।
ସାଇଣ୍ଟିଷ୍ଟ କହୁଛେ ଆଲକୋହଲ ବାଲା ସାନିଟାଇଜର, ଆଲକୋହଲ ବାଲା ସାନିଟାଇଜର ଖାଲି ହାତର ଜୀବାଣୁ କୀଟାଣୁକେ ମାରସି।
ହଇ।
ମୁଇଁ ତ ପୁରା ଆଲକୋହଲ କେ ପିଇ ଦେଇଛେଁ।
ସତେ କାଏଁ?
ମୋର୍ ପେଟେ ଯେତେକ ନି କୀଟାଣୁ ଜୀବାଣୁ ବୀଜାଣୁ ହଉଛନ୍, ସବୁ ପଟ ପାଟ ରଟ ରାଟ ମରିଯିବି।
ବୋଲରି।
ଏ ଭଞ୍ଜା।
ହଁ ମାମୁଁ।
ଦାଦା ଢୁକେ ପି ଟିକେ ମିଆର ପଦେ କହେସି। ମୁଇଁ ତ କହିବି କି ନି, ସବେ ମଦ ପିଅ, କରୋନା ନି ହୁଏ।
ଟୋଟାଲି ନା ମାମୁଁ।
ହଁ, ତମେ ବି କି ନି ଟିକେ ପିଇ ଦିଅ, କରୋନା ନେ ହୁଏ।
ଏ
ହଁ ମାମୁଁ, ଏକ ନମ୍ବର କଥା ଧର।
ନା।
ହଇ ତ।
ଏଲା ତୁଇ ଟିକେ ପିଇ ଦେ, କରୋନା ନି ହୁଏ।
ଦେଖ ତ।
ଆଗେ ସେଟ୍ କର, ସେଟ୍ କର। ଏ ବାବୁ, ତୁଇ ଟିକେ ଇଣ୍ଟେଲିଜେଣ୍ଟ ଦିଶି, ତୁଇ ଇଆଡ଼ା।
ମୁଇଁ ତୋର କଲେଜ ବାଲା ହିରୋ ରେ।
କେତେ ପଢ଼ାପଢ଼ି କରିଛୁ?
କଲେଜ ବାଲି।
ପାଠ କାଣା ପଢ଼ମି ଆଜ୍ଞା? ସାଇଣ୍ଟିଷ୍ଟ ମାନେ ହେତେ ପାଠ ପଢ଼ିଛନ୍, ଦୁଇ ଦୁଇ ବରଷ ହେଲାନ କରୋନାର ଔଷଧଟେ ବାହାର କରି ନାଇଁ ପାରବା। ହେଲେ ସାମାନ୍ୟ ବାବା ଗୁଟେ ଔଷଧ ବାହାର କରିଦେଲେ। ହେଥିର ଲାଗି ମୋର୍ ମାମୁଁ ସାଙ୍ଗେ ଫୁଲ୍ ଏନ୍ଜୟ ମଦ ପିଇ କରି। ଏ ମାମୁଁ।
ସତେ କାଏଁ?
ଏଇ ଘରେ ଦିହି ମାମୁଁ ଭଞ୍ଜା ବସିକରି ରହିଲେ ନି ହେତା? କରୋନା ନ ଇହାଦେ କେନ୍ତା ଲୋକ ମରୁଛନ୍।
ଶୁଣୁନ ଆଜ୍ଞା, କରୋନା କାଣା କରବା? ଆପଣ ଲେମ୍ବୁ ତିନି ବୁନ୍ଦା ଯଦି ନାକେ ଥିପେ କରି ଘଣ୍ଟେ ତକ୍ ଘରେ ଲାଞ୍ଚାଟି କରି ଶୋଇଲେ ବେଲେ କରୋନା ଦିଲ୍ଲୀ ତୁଲି କରି ପଳେଇବା। ଯଦି ତେବେ ବି ମାମୁଁ, ତେବେ ବି ଲୋକ ମରୁଛନ୍ କରୋନା ତିନ୍ ବେଲେ
ହଁ ଭଞ୍ଜା, କହ।
ବୋଲରି।
ଇଣ୍ଡିଆରେ 130 କରୋଡ଼ ଲୋକ ବସବାସ କରୁଛନ୍। କେଁ ବୋଇଲେ ମାମୁଁ?
ହଁ।
ହଏଁ।
ଯଦି ଦିନେ କେ ଲାଖେ ଲୋକ ବି ମାରଲା
ଦେଖ ତ ମା।
ବେଲେ ହେତାକେ 37 ବରଷ ଲାଗବା ଇଣ୍ଡିଆର ସବୁ ଲୋକକେ ସଫା କରବାର ଲାଗି।
କଡ଼ା ଲୋକରେ।
ହେଲା ଆଜ୍ଞା, ମାମୁଁ ଶୁଣୁ ତ, ଆମର ଇଣ୍ଡିଆର ଲୋକ ଏତ୍କି ବି କମଜୋର ନାଇଁ ସେ।
ଓକେ ଭଞ୍ଜା, କହ। ହଁ।
ହଏଁ ତ।
ଆରେ ହେ 37 ବରଷ ଭିତରେ ଆମେ ଫେର ମେହନତ କରି କରି ଡବଲ ହେଇଥିମୁ।
ୟେସ୍।
ହେ କରୋନା କାଣା ଖେଲ କରବା? ଏନେ ମାମୁଁ କେଁ ବୋଲିବ?
ଓକେ ଭଞ୍ଜା, ତୁ କହ।
କରୋନା କାଣା କରବା ଖେଲ ହୋ? ଆମେ ମାମୁଁ ଭଞ୍ଜା ମିଶିକରି ଖେଲ କରିଦେମୁ କରୋନା ନ।
ତୋର ହରଣ ଗୁଣ ନ ଫେଲ ହେବାରେ।
ଆଜ୍ଞା, ଆପଣମାନେ ହିସାବ କରୁନ୍, ଆପଣମାନଙ୍କୁ ଯଦି ଠିକ୍ ଲାଗ୍ବା ଯେନ୍ଟା ହଉଛେ 37 କି 38 କି 40 ଦେଖୁଥ, ଆମେ ମାମୁଁ ଭଞ୍ଜା ଆସିବୁ। ମାମୁଁ।
ସୂର୍ଯ୍ୟ ତୋର ହରଣ ଗୁଣ ନ ଫେଲ ହେବା ଗୋ।